ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆମ ସହିତ ଆଜି ଆଲୋଚନାରେ ଯୋଗ ଦେଉଛନ୍ତି କଣ୍ଠଶିଳ୍ପୀ ଦୀପ୍ତି, ଯାହାଙ୍କୁ ଆପଣ ତାଙ୍କ ସଙ୍ଗୀତ ମାଧ୍ୟମରେ ବହୁତ ଭଲ ପାଇବା ଦେଇଛନ୍ତି। ଦୀପ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁକୁ।
ନମସ୍କାର, ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର।
ଦୀପ୍ତି, ଆଗକୁ ପୂଜା ଆସୁଛି, ଆପଣ ବି ଏକଦମ ଫେଷ୍ଟିଭ ଲୁକ୍ରେ ଆସିଛନ୍ତି। ଆଉ ପୂଜା ଯେତେବେଳେ ଆସେ, ଆମେ ଜାଣିଛୁ ଓଡ଼ିଶାରେ ଦଶହରାର ମାହୋଲ, ୱେଷ୍ଟ ବେଙ୍ଗଲର ଦଶହରାର ମାହୋଲ ନିଆରା ଥାଏ। ଆପଣମାନେ ବି ଅପେକ୍ଷା କରିଥାନ୍ତି କଣ୍ଠଶିଳ୍ପୀ ଭାବେ କି ପୂଜା କେବେ ଆସିବ, ଆପଣମାନେ ବୁକ୍ ରହିବେ, କାରଣ ସେ ସମୟରେ ପକେଟ୍ ଗରମ ହୁଏ। ଦୀପ୍ତି ଏଥର କେତେ ବୁକ୍ କରିଛନ୍ତି? ବୁକ୍ ହେଇସାରିଲାଣି?
ହଁ, ଦଶହରାଟା ଆମର ଗଣେଶ ପୂଜା ପୂର୍ବରୁ ମୋର ସବୁ ଡେଟ୍ ବୁକ୍ ହେଇଯାଇଛି, ମାନେ ଭସାଣି ପର୍ଯ୍ୟନ୍ତ ବୁକ୍ ହେଇଯାଇଛି।
ଆଚ୍ଛା, ଗତ ଥର ଅପେକ୍ଷା ଅଧିକ ବୁକିଂ ଏଥର ହେଇଛି?
ଆମର ପ୍ରତିବର୍ଷ ସିଜନ୍ ମାନେ ଆମର ବୁକିଂ ଥାଏ, ଖାଲି ମୋର ନୁହଁ, ସବୁ ସିଙ୍ଗର୍ସ ମାନଙ୍କର ସିଜନ୍ ଆସିଲା ପୂର୍ବରୁ ବୁକ୍ ହେଇଯାଇଥାଏ। ଆଉ ଏଇ ଗତ ବର୍ଷ ଯେମିତି ବି ସବୁଦିନ କାମ ଥିଲା, ଏଇ ବର୍ଷ ବି ସବୁଦିନ କାମ ଅଛି।
ଦୀପ୍ତି ଟ୍ରାକ୍ କରନ୍ତି କି ମୋ ପାଇଁ କେତେ ବୁକିଂ ଆସୁଛି, ଅନ୍ୟମାନଙ୍କ ପାଇଁ କେତେ ବୁକିଂ ଆସୁଛି?
ନାଇଁ, ମୁଁ କରେନି, କେବେ ବି କରେନି, କାହିଁକିନା ମୁଁ ଯଦି କାମ ନ ପାଉଥାନ୍ତି ତାହେଲେ ମୁଁ ବୁକ୍ କରିଥାନ୍ତି। ମୁଁ ଯେହେତୁ କାମ ପାଉଛି, ସେଥିପାଇଁ ମୁଁ ଅନ୍ୟମାନଙ୍କୁ ଦେଖେନି।
ଆମେ ଦେଖୁଛୁ କି ଦୀପ୍ତି, ଯେତେବେଳେ ଶୋ କଥା ଆମେ କହୁଛୁ, ସେତେବେଳେ ସିଙ୍ଗର ମାନଙ୍କର ରୋଜଗାର ଗୋଟେ ବଡ଼ ମାଧ୍ୟମ ହେଉଛି ଶୋ। ଆପଣ ଫିଲ୍ମରେ ଗୀତ ଗାଆନ୍ତୁ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଗୀତ ଗାଆନ୍ତୁ, କିନ୍ତୁ ଶୋରୁ ଗୋଟେ ବଡ଼ ସୋର୍ସର ପଇସା ଆସେ କି ଆପଣଙ୍କ ପାଖକୁ?
ଡେଫିନେଟଲି, କିନ୍ତୁ ଯଦି ଆମେ ମୁଭିରେ ନ ଗାଇବା ତାହେଲେ ସେ ସୋର୍ସଟା ଆସିବନି। ମେନ୍ ସୋର୍ସ ହେଉଛି ମୁଭି, ମେନ୍ ସୋର୍ସ ହେଉଛି ୟୁଟ୍ୟୁବ୍, ମେନ୍ ସୋର୍ସ ହେଉଛି ଆମର ରେକର୍ଡ଼ିଂ। ସେଠି ଯଦି ଆମେ ଗୀତରେ ଫ୍ରଣ୍ଟକୁ ଆସିଲୁ ତାହେଲେ ଆମକୁ ଶୋ ଆସିବ। ଆଜି ଗୀତ ହିଟ୍ ନାହିଁ, କାଲି ତୁମକୁ ଶୋ ମିଳିବନି, ଟୁ ବି ଭେରି ଅନେଷ୍ଟ।
ୟୁଟ୍ୟୁବ୍ ଏବେ ବଡ଼ ସୋର୍ସ ଆପଣଙ୍କ ପାଖରେ ପଇସା ଇନକମ୍ର। ଦୀପ୍ତି ଏତେ ଗୁଡ଼ିଏ ହିଟ୍ ଗୀତ ଗାଇଲେ, କିନ୍ତୁ ତାପରେ ବି ଆମେ ଦେଖିଲୁ କିଛି ବର୍ଷ ପୂର୍ବରୁ, ବୋଧହୁଏ ଗୋଟେ ବର୍ଷ ହବ ଆପଣ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି।
ନାଇଁ, ମୁଁ 3-4 ବର୍ଷ ହେଇଗଲାଣି। ଦେଖନ୍ତୁ, ସେଇଟା ନୁହଁ, ମେନ୍ ହେଉଛି ଶ୍ରେୟା ଘୋଷାଲଙ୍କୁ ଦେଖନ୍ତୁ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ନେହା କକ୍କରଙ୍କୁ ଦେଖନ୍ତୁ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ସବୁ ବଡ଼ ବଡ଼ ନାଇଁ, ଫଲୋ କରୁନି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଯେଉଁମାନେ ଏତେ ଲେଭେଲରେ ପହଞ୍ଚିଲା ପରେ ବି ୟୁଟ୍ୟୁବ୍ କରୁଛନ୍ତି, ମାନେ ଆଜିକାଲିର ଟ୍ରେଣ୍ଡ ଚାଲିଛି ୟୁଟ୍ୟୁବ୍।
ଆପଣ ହିନ୍ଦୀର ସିଙ୍ଗରକୁ ଫଲୋ କରୁଛନ୍ତି? ଆପଣ ଟ୍ରେଣ୍ଡକୁ ଫଲୋ କରୁଛନ୍ତି ନା ଆପଣଙ୍କୁ ଫ୍ୟୁଚର ସିକ୍ୟୋର କରିବାକୁ ଚାହୁଁଛନ୍ତି? ଆଜି ଫିଲ୍ମରେ ଗୀତ ଗାଉଛି, କାଲିକି ନ ମିଳିପାରେ। ଆଜି ସୋସିଆଲ ମିଡିଆରେ ଲୋକ ପସନ୍ଦ କରୁଛନ୍ତି, କାଲି ମ୍ୟୁଜିକ୍ ଭିଡ଼ିଓ ଆସିବ ନା ନାହିଁ, ତ ନିଜର ଗୋଟେ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଥିବା ଦରକାର।
ନା। ଇନସିକ୍ୟୁରିଟି ହଁ, ନାଇଁ, ଇନସିକ୍ୟୁରିଟି ମୋ ଭିତରେ ଆସିନି। ଯଦି ଆସିଥାନ୍ତା, ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ମୁଁ ଭଜନ ପକେଇ ନଥାନ୍ତି, ମୁଁ ପକେଇଥାନ୍ତି ଚାଲ କରିବା ଠିଆପାଲା ଟାଇପ୍ର କମର୍ସିଆଲ ଗୀତ। ମୁଁ ଏବେ କମର୍ସିଆଲ ଗୀତ ପକେଇଲି, that too B 5 years ପରେ। ତେଣୁ ମୁଁ ସେତେବେଳେ ଦେଖିଲି ଯେ ମୁଁ ନିଜ ଗୀତ କରିବି, ନିଜର କ୍ୱାଲିଟିର ସହିତ ଗୀତ କରିବି, ଯେଉଁ ଗୀତକୁ ହାର୍ଟ ଟଚ୍ ହେଉଥିବ, ଯେତେବେଳେ ତୁମେ ଶୁଣିଲେ ତୁମକୁ ଭଲ ଲାଗୁଥିବ। ତ ସେଇଟା ହେଉଛି ମୋର ମେନ୍ ଥଟ୍ ଥିଲା କି ମୁଁ ଗୋଟେ ଭଲ ମୋର ଗୋଟେ ଚ୍ୟାନେଲ୍ ହେବା ଦରକାର, କାହିଁକିନା ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଦେଇଥିଲେ। ମୁଁ ଗୋଟିଏ ସିଙ୍ଗର ବୋଧେ ଓଡ଼ିଶାରେ ଥିଲି ଯିଏକି ୟୁଟ୍ୟୁବ୍ ଚ୍ୟାନେଲ୍ କରିନଥିଲେ। ମୋ ପୂର୍ବରୁ ସବୁ ଅନ୍ୟ ସିଙ୍ଗରମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଯାଇଥିଲା। ତାପରେ ମୁଁ କହିଲି ସମସ୍ତେ କଲେଣି, ମୁଁ ଟିକେ କରେ ନିଜେ। ତାପରେ ନିଜେ କଲା ମାନେ ନିଜେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ସେଇଟା ବି ମୁଁ ଭାବୁଥିଲି ମୁଁ ନିଜେ କରିପାରିବି କି ନାହିଁ। ତାପରେ କଲି ତ କଲି, ଭଜନ କଣ୍ଟିନ୍ୟୁ ମୋର 4-5ଟା ପଡ଼ିଲା ପରେ ମୁଁ ସମ୍ବଲପୁରୀ ଗୀତରେ ଆଧୁନିକକୁ ଆସିଲି।
ଦୀପ୍ତି ରିଲ୍ସ ବି ବହୁତ ଅଧିକା କରନ୍ତି, ଟିକେ ସୋସିଆଲ ମିଡିଆରେ ଆକ୍ଟିଭ ଥାନ୍ତି, ଏଇଥିପାଇଁ କି ଆପଣଙ୍କୁ ଗୀତ ତ ମିଳୁଛି, କିନ୍ତୁ ପପୁଲାରିଟିର ଗୋଟେ ବଡ଼ ମାଧ୍ୟମ ସୋସିଆଲ ମିଡିଆ, ସେଥିପାଇଁ ଆକ୍ଟିଭ?
ହଁ, ନାଇଁ, ପପୁଲାରିଟିର ବଡ଼ ମାଧ୍ୟମ social media, it's okay, but reels ମୁଁ ଇନ୍ କମ୍ପାରିଜନ୍ ବିଫୋର୍ ଟାଇମ୍ ଏବେ ଟିକେ ଅଧିକ କରୁଛି, ବଟ୍ ଅନ୍ୟ ସିଙ୍ଗର୍ସଙ୍କ ଭଳିଆ ମୁଁ ଅଧିକ କରୁନି। ଏଇ ଯେମିତି ନାଚିବା ହଉ, ମୁଁ ନାଚିପାରେନି। ମୁଁ କହିବି ଯେ ସେମାନେ କରୁଛନ୍ତି ଠିକ୍ ଅଛି, କାହିଁକିନା ଆଜିକାଲିର ଟ୍ରେଣ୍ଡ ଦରକାର ପଡ଼ୁଛି, ବଟ୍ ମୁଁ କରୁଛି, ମୁଁ ଏତେ ନାଚ କୁଦ କରିପାରୁନି ଯେଉଁଟାକି ଦରକାର ଆଜିକା ମାର୍କେଟରେ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ଦିନରେ 5ଟା ରିଲ୍ସ ପକେଇଲେ ଯାଇକି ତମର ଫଲୋଅର୍ ବଢ଼ିବ। ମୁଁ ପକେଇ ପକେଇ ଗୋଟେ
ଦୀପ୍ତି, କ'ଣ ସେ କମ୍ପିଟିସନ ନେଇକି ଫଲୋଅର ବଢନ୍ତୁ ମୋର?
ମୋର ବଢୁନାହାନ୍ତି ବା ସେଥିପାଇଁ, ମୋର ସେଥିପାଇଁ ବଢୁନାହାନ୍ତି। ମୋର ସେଇ 450, 455 ନା କ'ଣ କେତେ ହେଇକି ସେଇଠି ଅଛି।
ଦୀପ୍ତିଙ୍କ ଭଳି ହିଟ୍ ସିଙ୍ଗର କ'ଣ ଫଲୋଅର ବଢିବା ରେସ୍ରେ ଅଛନ୍ତି?
ବାସ୍, ଏଇଟା ମୁଁ ନାହିଁ ନା, ମୁଁ ସେଥିପାଇଁ କରୁନି। ଯଦି ମୁଁ ଭାବିଥାନ୍ତି କି ମୋତେ ଫଲୋଅର୍ ବଢ଼େଇବାର ଅଛି, ତାହେଲେ ମୁଁ ଗୋଟେ ଦିନରେ 5ଟା ରିଲ୍ସ ପକେଇଥାନ୍ତି। ଯେମିତିକି ଏଇଟା ସବୁଠି ଗୋଟେ ଫଣ୍ଡା, ଏଇ ଟାଇପ୍ର ଗଲେ ଯାଇକି ଆମେ ଫଲୋଅର୍ ବଢ଼େଇବାକୁ ପଡ଼ିବ, ବଟ୍ ମୁଁ ସେ ଫଣ୍ଡାରେ ନାହିଁ। ବଟ୍ ଏଇଆ ଅଛି, ମୋ ଗୀତ ଯେତେବେଳେ ଆସିଲା, ମୁଁ ଯେତିକି ମାଧ୍ୟମରେ କରିପାରିଲି, ଆପଣ ବିଶ୍ୱାସ କରିବେନି, ବହୁତ ମ୍ୟୁଜିକ୍ ଡିରେକ୍ଟର ମୋତେ ଗୀତ ଦେଇନାହାନ୍ତି ଓନ୍ଲି because of reels. ମୋତେ ଷ୍ଟୁଡ଼ିଓରେ ଏଇଆ ବି କହିଛନ୍ତି, ଯଦି ଆପଣ ଟିକେ ରିଲ୍ସ କରନ୍ତେ ଭଲ ହୁଅନ୍ତା। ମୁଁ କହିଲି ଦେଖନ୍ତୁ, ମୁଁ ଯଦି ପାରିବି କରିବି, ଯଦି ନ ପାରିବି ମୁଁ କରିପାରିବିନି।
ଆଜିକାଲି କ'ଣ ବାଧ୍ୟ କରୁଛନ୍ତି ମ୍ୟୁଜିକ୍ ଡିରେକ୍ଟର ମାନେ କି ରିଲ୍ସ କଲେ ଆପଣଙ୍କୁ ଗୀତ ମିଳିବ?
ବାଧ୍ୟ କରୁ ହଁ, ମୁଁ ବା ନିଜେ କହୁଛି, ମୁଁ ବହୁତ ମ୍ୟୁଜିକ୍ ଡିରେକ୍ଟରଙ୍କ କାମ ମୁଁ ପାଇନି, କାହିଁକିନା ସେମାନେ ମୋତେ ଡାଇରେକ୍ଟ କହିଛନ୍ତି ଯେ ମ୍ୟାଡ଼ାମ୍, ଆପଣ ରିଲ୍ସ କଲେନି। ଆଉ ତାପରେ ଦେଖିଲା ବେଳକୁ ତାଙ୍କ ନେକ୍ସଟ ପ୍ରୋଜେକ୍ଟରେ ମୁଁ ନଥିବି, ଯିଏ ରିଲ୍ସ କରୁଛନ୍ତି ସେଇମାନେ ଥିବେ। ତ ଠିକ୍ ଅଛି, ମୁଁ ତାଙ୍କୁ ଖରାପ କହିବିନି, ବଟ୍ ମୁଁ ଯେଉଁ ଜାଗାରେ ଅଛି ପ୍ରେଷ୍ଟିଜ୍ର ସହିତ ଅଛି।
କିନ୍ତୁ ଆପଣ ଭାବନ୍ତି କି ଆଜିକାଲି ଇଏ ଗୋଟେ ମାନଦଣ୍ଡ ହେଇଗଲାଣି, ମାପଦଣ୍ଡ ହେଇଗଲାଣି କି ଆପଣ ଯୋଉ ବି ମିଡିଆରେ ଥାଆନ୍ତୁ, ଆପଣଙ୍କୁ ସୋସିଆଲ ମିଡିଆରେ ଆକ୍ଟିଭ ରହିବାର ଅଛି। କିନ୍ତୁ ଏ କଥା ଆପଣ ଭାବନ୍ତି ନା ନାହିଁ କି ଦୀପ୍ତି, ବହୁତ ସମୟରେ ଆପଣ ଇଣ୍ଡଷ୍ଟ୍ରିକୁ ଦେଖିଲେଣି, ବହୁତ ବର୍ଷ ଧରି ସିଙ୍ଗର ମାନେ ତିଷ୍ଠି ପାରୁନାହାନ୍ତି ଇଣ୍ଡଷ୍ଟ୍ରି, ଇଏ ଡର, ଇଏ ଭୟ କେବେ କେବେ ମନରେ ଆସେ କି ମୁଁ କେତେ ଦିନ ଚାଲିବି ମାର୍କେଟରେ?
ମୋର ଡର ଜମା ବି ନାହିଁ। କାହିଁକି ନାହିଁ?
କ'ଣ ପାଇଁ ଡର?
ମୋର ବିଶ୍ୱାସ ଅଛି ମୋ ଉପରେ, ମୋର ବିଶ୍ୱାସ ଅଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଜନ୍ମ ଦେଇଛନ୍ତି, କଳା ଦେଇଛନ୍ତି, ମରିବା ପର୍ଯ୍ୟନ୍ତ କଳା ମୋ ପାଖରେ ଥିବ। ସେଇ ଆତ୍ମବିଶ୍ୱାସ ମୋର ଅଛି। ଏଇଟା ମୋ ଗର୍ବ ନୁହଁ, ଏଇଟା ମୋର ଆତ୍ମବିଶ୍ୱାସ।
ଦୀପ୍ତି ଏବେ ଆଧୁନିକ ଠାରୁ ଅଧିକ ଭଜନ ଗାଉଛନ୍ତି, ଏଇଥିପାଇଁ କି ଗୋଟେ ଟ୍ରାକ୍ରୁ ଯାଇକି ଆଉ ଗୋଟେ ଟ୍ରାକ୍ରେ ଆପଣ ରହୁଛନ୍ତି?
ନାଇଁ, ଅଧିକ ଭଜନ ଗାଉନି, ମୁଁ ବାଲାନ୍ସ କରିକି ଚାଲିଛି।
କିନ୍ତୁ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଦେଖିଲି।
ୟୁଟ୍ୟୁବ ଚ୍ୟାନେଲରେ ଭଜନ ବହୁତ କରିଛି, ବଟ୍ ମୁଁ ବାହାରେ ବହୁତ ସାରା ମେଲୋଡ଼ିୟସ୍ ସଙ୍ଗ, ରୋମାଣ୍ଟିକ୍ ଗୀତ, କମର୍ସିଆଲ ଗୀତ ଏମିତି ସବୁ ଗାଉଛି।
ଦୀପ୍ତି ଅନ୍ୟମାନଙ୍କ ଠାରୁ ଭିନ୍ନ କେମିତି? ଆପଣ କ'ଣ ଭାବନ୍ତି କି କାହିଁକି ଆପଣ କ'ଣ ଏମିତି ଗାଉଛନ୍ତି କି ଆପଣଙ୍କୁ ଏତେ ଗୀତ ମିଳୁଛି, ଯୋଉ ଗୀତ ଗାଉଛନ୍ତି ହିଟ୍ ହେଉଛି, ଯୋଉ ଶୋ କରୁଛନ୍ତି ହିଟ୍ ହେଉଛି? ଦୀପ୍ତି କ'ଣ ଏମିତି କରନ୍ତି ଯେ?
ମୁଁ କିଛି କରେନି, ବାସ୍ ମୁଁ ଭଗବାନଙ୍କୁ ଡାକିକି କାମଟି ଆରମ୍ଭ କରେ, ଏତିକି ବାସ୍ ତାଙ୍କ ପାଖରେ କହିଦିଏ ଯେ ମୁଁ ଏଇଟା କାମଟା ଆରମ୍ଭ କରୁଛି, ସେଟା ତ ଫଳ ଆପଣ ଦେବେ, ମୁଁ କରିପାରିବିନି କିଛି। ଏଇଟା ମୁଁ ସବୁ କ୍ଷେତ୍ରରେ, ରେକର୍ଡ଼ିଂ ହଉ, ଷ୍ଟେଜ୍ ଉପରକୁ ଯାଇ, ୟୁଟ୍ୟୁବ୍ ହଉ, ସୁଟିଂ ହଉ, ଯାହା ବି ହଉ, ପ୍ରଥମେ ତାଙ୍କ ପାଖରେ ମୁଁ ସମର୍ପଣ କରିଦିଏ ମୋ କାମଟାକୁ। ମୁଁ କାମଟା ତମ ପାଖରେ ଦେଇଦେଲି, ଏଇଟା ମୋ କାମ ନୁହେଁ।
ନାଇଁ, ଯେତେବେଳେ ଅନେକ ବଡ଼ ବଡ଼ ଆଗଧାଡ଼ିର ମ୍ୟୁଜିକ୍ ଡିରେକ୍ଟର ଅନେକ ଗୁଡ଼ିଏ ସିଙ୍ଗରକୁ କାଟିକି ଦୀପ୍ତିଙ୍କୁ ବାଛୁଛନ୍ତି, ଦୀପ୍ତିଙ୍କ ପାଖରେ କ'ଣ ଏମିତି ଅଛି?
ସେଇଟା ମୁଁ କହିବା ଅପେକ୍ଷା ମ୍ୟୁଜିକ୍ ଡିରେକ୍ଟର ବେଟର କହିପାରିବେ।
କିନ୍ତୁ ଆଜି ଯଦି ଦୀପ୍ତି ଆମ ପାଖରେ ବସିଛନ୍ତି, ଏତେ ପପୁଲାରିଟି ପାଇଛନ୍ତି, ତାହେଲେ ପ୍ରେମାନନ୍ଦଙ୍କ ପାଇଁ।
ଏକ୍ଜାକ୍ଟଲି, ମୁଁ ସେଇଟା ଆକ୍ସେପ୍ଟ କରିବି।
ଯଦି ପ୍ରେମାନନ୍ଦ ସୁଯୋଗ ଦେଇନଥାନ୍ତେ, ଦୀପ୍ତି ଏଇଠି ବସି ନଥାନ୍ତେ?
ନାଇଁ, ବସିଥାନ୍ତି, କିନ୍ତୁ ଯେଉଁ ଜାଗାରେ ଆଜି ଆସିକି ପହଞ୍ଚିଛି, ଯେଉଁ ଷ୍ଟେଜ୍ ଗୋଟେ ଦେଖ, ଗୋଟେ ଆମ ପାହାଚ ଅଛି, ସମସ୍ତେ କିଛି କିଛି ଷ୍ଟେପ୍ରେ ଯାଆନ୍ତି। ମୁଁ ଯେଉଁ ଷ୍ଟେପ୍ରେ ଅଛି, ଯେଉଁ ଭଲ ପାଇବା ମିଳିଛି, ଯେଉଁ ପ୍ରେଷ୍ଟିଜ୍ର ସହିତ ଅଛି, ସେଇଟା ମୁଁ ଭାବୁଛି କି ଯଦି ସାର୍ ମୋତେ ଏତେ ରିସ୍କ ନେଇକି ମୋତେ ଯଦି କାମ ଦେଇନଥାନ୍ତେ, ତାହେଲେ ମୁଁ ପାଇପାରିନଥାନ୍ତି। ରିସ୍କ ଫାର୍ଷ୍ଟ ପ୍ରେମାନନ୍ଦ ସାର୍ ହିଁ ନେଇଛନ୍ତି, ଯେତେବେଳେ ମୋତେ ପ୍ରଡ୍ୟୁସର ମାନେ ଡାଉଟ୍ କରୁଥିଲେ।
କିନ୍ତୁ ଆପଣ ତ କହିଲେ ଆପଣ ଭଲ ଗୀତ ଗାଆନ୍ତି, ରିସ୍କ କାହିଁକି କହୁଛନ୍ତି?
ହଁ, ଭଲ ଗୀତ ଗାଏ। ଏଠି ବହୁତ ବଡ଼ ବଡ଼ ସିଙ୍ଗର ମାନେ ବି କାମ ପାଆନ୍ତି ନା। ଆପଣ କହିଲେ ଯେମିତି 4-5 ବର୍ଷ ପରେ ହଜି ଯାଉଛନ୍ତି, ତ ମୁଁ ସେଇ କଥା କହୁଛି ଯେ କ୍ୱାଲିଟି ନଥିଲେ ତ ମୋତେ ଆଉ ସାର୍ ଦେଇନଥାନ୍ତେ ନା, ମୁଁ ଆଉ ଗୀତ ଗାଇ ପାରିନଥାନ୍ତି, ଥୋଡ଼ି ମୋତେ ସାର୍ ନେଇ ମୁଭିରେ ଦେଇ ଦେଇଥାନ୍ତେ। ଯଦି ମୋର ଗୀତ ହିଟ୍ ନ ହେଇଥାନ୍ତା, ଥୋଡ଼ି ମୋତେ ପ୍ରେମାନନ୍ଦ ସାର୍ ଦେଇଥାନ୍ତେ। ସେଟା ନୁହଁ, କିନ୍ତୁ କଥା ହେଉଛି ଯେଉଁ ଅପରଚ୍ୟୁନିଟି ମିଳିବା କଥା, ଯେଉଁ ଭଲ ଭଲ ଫିଲ୍ଡରେ କାମ କରିବା କଥା, ମୋତେ ପ୍ରେମାନନ୍ଦ ସାର୍ ସେଟା ଦେଇଛନ୍ତି।
ଆପଣ ପ୍ରେମାନନ୍ଦଙ୍କ ଗ୍ରୁପର ଇଏ ଗୋଟେ ପରସେପସନ ଥାଏ, ଏ ପରସେପସନ କ'ଣ ସତ ଯେ?
ପରସେପସନ୍ ଖାଲି ମୁଁ ନୁହଁ, ଏଇଠି ଆଉ ଗୋଟେ କଥା ମୁଁ କହିବି, ସାର୍ ଖାଲି ମୋତେ ମଣିଷ କରିନାହାନ୍ତି, ଇଣ୍ଡଷ୍ଟ୍ରିରେ 30 ଜଣଙ୍କୁ ସାର୍ ମଣିଷ କରି, 30ରୁ ଉର୍ଦ୍ଧ୍ୱ ଥିବେ, ମୁଁ ଖାଲି ଗୋଟେ କହୁଛି, ମନେ ପଡ଼ୁଛି ଯେତିକି, ବହୁତ ସିଙ୍ଗରକୁ ସାର୍ ମଣିଷ କରିଛନ୍ତି। ସାର୍ ଖାଲି ମୋତେ ପ୍ରାୟୋରିଟି ଦିଅନ୍ତିନି। ମୁଁ ଯେତେବେଳେ ଫାର୍ଷ୍ଟ ଇଣ୍ଡଷ୍ଟ୍ରିକୁ ଆସିଥିଲି, ଯେତେବେଳେ 5ଟା ଗୀତ ଗୋଟେ ମୁଭିରେ ରହୁଥିଲା, 4ଟା ଗୀତ ଅନ୍ୟ ସିଙ୍ଗରକୁ ଦେଲା ପରେ ଲାଷ୍ଟ ଗୀତ ଯେଉଁଟା ବଳି ଯାଉଥିଲା, ସେଟା ମୋ ପାଇଁ ରଖୁଥିଲେ।
କିନ୍ତୁ ଆମେମାନେ ଭାବୁ କି ପ୍ରେମାନନ୍ଦ ଗୋଟେ ଭଲ ଫିଲ୍ମରେ ଭଲ ଗୀତ ନେଇକି ଆସୁଛନ୍ତି ମାନେ ତା ଭିତରେ ଦୀପ୍ତିଙ୍କର ଗୀତ ଥିବ, ଏ ଧାରଣା ବି ଆପଣ ରଖନ୍ତି?
ନାଇଁ, ସେମିତି ନାଇଁ। ବହୁତ ସାରା ମୁଭି ଅଛି ଯେଉଁଟାକି ମୁଁ ଗାଇନି ସାର୍ଙ୍କର, ସେମିତି ବି ମୁଭି ଅଛି। ସେଇଟା ହେଇଥିବ ଯେଉଁଥିରେ ମୁଁ ଗାଇନି ସେଟା ହିଟ୍ ହେଇନି, ଯେଉଁଟା ମୁଁ ଗାଇଛି ସେଇଟା ସାର୍ଙ୍କର ହିଟ୍ ହେଇଛି।
ଓକେ ଦୀପ୍ତି, ବହୁତ ବଡ଼ ବଡ଼ ସିଙ୍ଗର, ଆକ୍ଟର ଆପଣଙ୍କ ଫ୍ରାଟର୍ନିଟିରୁ ପରବର୍ତ୍ତୀ ଯୋଜନା ତାଙ୍କର ରହୁଛି କି ରାଜନୀତିକି ଆସିବେ। ଆପଣଙ୍କର ଇଚ୍ଛା ନାହିଁ କି ରାଜନୀତିକି ଆସିବେ?
ମୋର ଇଚ୍ଛା ଅଛି, କିନ୍ତୁ ଏବେ ନୁହଁ।
କୋଉ ଦଳରେ ଯିବେ ଯଦି ଯିବେ?
ନାଇଁ, ଦଳ ମୁଁ ଏବେ ଚିନ୍ତା କରିବିନି। ଯେତେବେଳେ ସେଇ
ଆପଣଙ୍କୁ କୋଉ ଦଳ ଭଲ ଲାଗେ?
ନାଇଁ, ଏବେ ସେମିତି କିଛି ଦଳ ଭଲ ଲାଗେନି। କିଛିଟା ବ୍ୟକ୍ତିତ୍ୱ କହିଲେ ମୋତେ ମୁଁ କହିପାରିବି କିଏ ଭଲ ଭଲ ଲାଗନ୍ତି କି କ'ଣ।
ନବୀନ ପଟ୍ଟନାୟକ, ମୋହନ ମାଝୀ, କାହାକୁ ଭଲ ଲାଗେ?
ଦେଖନ୍ତୁ, ଦି ଜଣ ଦି ଜଣଙ୍କ ଜାଗାରେ ଭଲ ଅଛନ୍ତି, କିନ୍ତୁ ଯେହେତୁ ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଦେଖି ଆସିଛି, ଏତେ ବର୍ଷ ହେଲାଣି ତାଙ୍କର କାମ, ଭଲ ଲାଗନ୍ତି ମୋତେ ସାର୍।
ପ୍ରଧାନମନ୍ତ୍ରୀ ଭାବେ ଆପଣ କାହାକୁ ଦେଖିବାକୁ ଚାହାନ୍ତି 2029ରେ, ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ?
ନରେନ୍ଦ୍ର ମୋଦି।
କାହିଁକି ନରେନ୍ଦ୍ର ମୋଦି?
ଭଲ ଲାଗନ୍ତି, ପର୍ସନାଲିଟି ବହୁତ ଭଲ ଲାଗେ।
ରାହୁଲ ଗାନ୍ଧୀଙ୍କୁ ଭଲ ଲାଗେ ନା?
ଏ ଭଲ ଲାଗେ ନା ନୁହନ୍ତି ନୁହଁ, ମାନେ ଯେତିକି କାମ କରିଛନ୍ତି ନା, ଇଣ୍ଡିଆକୁ ଗୋଟେ ସ୍ତରକୁ ନେଇକି ପହଞ୍ଚେଇଛନ୍ତି ବୋଲି ମୁଁ ଭାବେ।
ଏବେ ଆପଣ ଦେଖୁଥିବେ କି ଗତ 2-3 ଦିନ ଧରି ଭୁବନେଶ୍ୱରରେ ବହୁତ ଚର୍ଚ୍ଚା ହେଉଛି, ଓଡ଼ିଶାରେ ବହୁତ ଚର୍ଚ୍ଚା ହେଉଛି ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ଘଟଣା। ଭୁବନେଶ୍ୱରରେ ଛାତି ଉପରେ ଏତେ ବଡ଼ ଘଟଣା ଘଟିଲା, ତାକୁ ନେଇକି ଆପଣଙ୍କର ମତାମତ କ'ଣ?
ମତାମତ ଏମିତି ଦେଖିବାକୁ ଗଲେ ଆଜିକାଲି ନା ଯେଉଁ ଘଟଣା ଘଟୁଛି, ବହୁତ ମାନେ କଷ୍ଟଦାୟକ ଆଉ ବହୁତ ଭୟାନକ ଘଟଣା ଘଟୁଛି। ଆମେ ଥରେ ମୋ ବୋଉର ମୋର ଆମେ ଡିସ୍କସନ୍ କରୁଥିଲୁ। ବୋଉ କହିଲେ କି ଆଜିକାଲି ଝିଅମାନଙ୍କୁ ବାହାରକୁ ବାହାର ମାନେ ଛାଡ଼ିବା ପାଇଁ ବି ଡର। ମୋ ଭାଇର ଗୋଟେ ଛୋଟ ଝିଅ, ସେ ବି ସେଇଟା ଦେଖିକି କହିଲା, ଆଜିକାଲି ଆମ ଜେନେରେସନରେ ଏତେ ନଥିଲା, ଏତେ ପୁରୁଣା କାଳରେ ଆମେ ଏତେ କନଜରଭେଟିଭ ମାଇଣ୍ଡର ଲୋକ ହେଇକି ବି ଆମ ବେଳେ ଏତେ ଘଟଣା ଘଟୁନଥିଲା, ବଟ୍ ଆଜିକା ଡେଟ୍ରେ ଲୋକମାନେ ଏତେ ଏଜୁକେଟେଡ୍ ହେଇକି, ଏତେ ଭଲ ରୋଜଗାର କରିକି, ଏତେ ୱେଲ୍ ସେଟେଲ୍ ହେଇକି ବି ଏସବୁ କାମ କରୁଛନ୍ତି। ତେଣୁ ଆଜିକା ଡେଟ୍ରେ ଗୋଟେ ଝିଅ ବାହାରକୁ ଯାଇ କାମ କରିବାକୁ ଡର ଲାଗୁଛି।
ଆପଣଙ୍କୁ କ'ଣ ଡର ଲାଗୁଛି ଯେ ଦୀପ୍ତି ବାହାରକୁ ଗଲେ କିଛି ଅଘଟଣ ଘଟିବ? କାରଣ ଆପଣ ଦେଖନ୍ତୁ, ମହିଳା ସୁରକ୍ଷା କଥା ଯେହେତୁ କହିଲେ, କଲିକତାରେ କ'ଣ ଘଟିଲା ଡକ୍ଟରଙ୍କ ସହିତ, ତାକୁ ନେଇକି ଆପଣଙ୍କର ଷ୍ଟାଣ୍ଡ କ'ଣ?
ବହୁତ ବହୁତ ଭୟାନକ, ବହୁତ ଭୟାନକ। ଷ୍ଟାଣ୍ଡ କ'ଣ ମାନେ ମୁଁ ଏବେ ଆଉ କିଛି କହିକି କିଛି ଲାଭ ନାହିଁ, କାରଣ ଅଲରେଡ଼ି ସେ ପିଲାଟି ମରିଗଲେଣି। ସେଟା ଭାରି କଷ୍ଟ ଲାଗେ। ମୁଁ ଯେତେବେଳେ ଶୁଣିଲି, ମୋତେ ବହୁତ କଷ୍ଟ ହେଇଥିଲା। ଆଉ ସେଟା ଯେତେବେଳେ ଆଖିରେ ଆମେ ଭାବି, ମୁଁ ଯେତେବେଳେ ଭାବିଦେଲି ସେ ପିଲାଟା ଉପରେ କ'ଣ ବିତିଥିବ, ସେଇ ଟାଇମ୍ରେ ମାନେ ଭାବିପାରିବେନି ଯେଉଁ ଭଳିଆ ଫିଲ୍ ହେଇଛି। ତ ମୋ କହିବା କଥା, ଆଜିକା ଡେଟ୍ରେ ଝିଅମାନେ ସେତିକି ଷ୍ଟ୍ରଙ୍ଗ, କିନ୍ତୁ ଏତେ ପରେ ବି ମୁଁ ଏତେ ଯାଏଁ କାମ କରେ, ମୁଁ କେବେ ଭାବେନି କି କ'ଣ ଗୋଟେ ଅଘଟଣ ଘଟିଯିବ। ମୁଁ ବହୁତ କନଫିଡେଣ୍ଟ ଥାଏ ମୋ ନିଜ ଉପରେ କି ମୁଁ ଯିବି ଆଉ ଭଲରେ କାମ କରିକି ଫେରି ଆସି
କିନ୍ତୁ ଏବେ ବି ଏ ସମୟରେ ବି ଆପଣ ଭାବନ୍ତି କି ମହିଳାମାନେ ବହୁତ ଭଲନରେବଲ ସିଚୁଏସନରେ ଅଛନ୍ତି?
ଓଭିୟସଲି, ନଥିଲେ ଏମିତି କାହିଁ ହେଉଥାନ୍ତେ? ମୁଁ ସେଥିପାଇଁ କହୁଛି କି ପ୍ରତ୍ୟେକଟି ନାରୀ ନା ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର।
ନିଜକୁ
ବରଂ ଲୋକ ନାଇଁ, ଆଜିକା ଡେଟ୍ରେ ମୁଁ କହୁଛି, ମହିଳାମାନଙ୍କର ଗୋଟେ ମେଣ୍ଟାଲିଟି ରହିଯାଇଛି, ଅନ୍ୟ ଆଗରେ ନିଜକୁ ଭଲ କରିବାକୁ ଯାଇକି ନିଜର ଯେଉଁ ଷ୍ଟ୍ରଙ୍ଗ ପାୱାରଟାକୁ କମେଇ ଦେଇଛନ୍ତି। ମୁଁ ବହୁତ ଲେଡ଼ିଙ୍କୁ ଏମିତି ଦେଖିଛି।
ଆମେ ନିଜକୁ ସଶକ୍ତ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ମହିଳା ରିଜର୍ଭେସନକୁ ନେଇକି ଆପଣଙ୍କର ମତାମତ କ'ଣ?
ମୁଁ ତ ସେଇ କଥା କହେ, ମୁଁ ସେମ୍ କଥା ହିଁ କହିବି ଯେ ଗୋଟେ ମହିଳା ଯେତେବେଳେ ନିଜକୁ ଷ୍ଟ୍ରଙ୍ଗ କରିବ, ଅନ୍ୟମାନଙ୍କ ପାଇଁ ବଞ୍ଚିବା ଛାଡ଼ିକି ନିଜ ପାଇଁ ବଞ୍ଚିବାକୁ ଚେଷ୍ଟା କରିବ, ସେ ସେତେବେଳେ କୌଣସି ବି ପରିସ୍ଥିତିରେ କ୍ରସ୍ କରିକି ଆଗକୁ ପଳେଇବ। ଯଦି ଭାବିବ ଏଠି ମୁଁ ଯଦି ଏଇଟା କହିଦେବି କ'ଣ ଖରାପ ହେଇଯିବ, ଏଠି ଯଦି ମୁଁ ଏମିତି ଗୋଟେ ଆନ୍ସରଟା ଦେଇଦେବି ମୋତେ ଲୋକ ଖରାପ କହିଦେବେ, କାହିଁକିନା after all I am a girl. ସେଇ ଜିନିଷଟା ଯେବେ ମୁଣ୍ଡରୁ ପଳେଇବ, ସେବେ ସବୁତକ ଏ ଯେଉଁ ହେଉଛି ବହୁତ ସାରା ଜିନିଷ, ସେଇଆ ହେବନି।
ଦୀପ୍ତି ଯାହା କୁହନ୍ତି ମୁହଁରେ କୁହନ୍ତି?
ନାଇଁ, ହଁ, ଯେଉଁଟା ଭଲ ନ ଲାଗେ ମୁଁ କହିଦିଏ, ଭଲ ନ ଲାଗିଲେ ମୁଁ କହେ। ବଟ୍ ମୁଁ ଏତେ ମୋତେ ନେଇକି ଏତେ କ୍ୱେଶ୍ଚିନ୍ ଆସେନି ନା।
କାହିଁକି ଆସେନି? ଦୀପ୍ତି ବିନା କଣ୍ଟ୍ରୋଭର୍ସିରେ କେମିତି ଏତେ ଦିନ?
ପ୍ରଭୁଙ୍କ କୃପା, ନ ଆସୁ।
କଣ୍ଟ୍ରୋଭର୍ସିରେ ଆସିଲେ ଟିକେ ଡର ଲାଗେ, ଚର୍ଚ୍ଚା ହୁଏ, ବିଭିନ୍ନ ଆଡ଼େ ଆଲୋଚନା କରାଯାଏ, ଡରନ୍ତି ଦୀପ୍ତି କଣ୍ଟ୍ରୋଭର୍ସି?
ହଁ, ମୁଁ ଡରେ, ତାପରେ ମୋତେ ଭଲ ଲାଗେନି। କାହିଁକିନା ମୁଁ ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ କଲେ। ମୁଁ ବହୁତ ଗ୍ରାସ ରୁଟ୍ରୁ ଆସିଛି। ଯେତେବେଳେ ମାନେ ମୋ ପାଖରେ ଖର୍ଚ୍ଚ କରିବା ପାଇଁ ମୋ ପର୍ସରେ ପଇସା ନଥାଏ, ମୋ ବାପାଙ୍କୁ ମାଗିପାରେନି, କାହିଁକିନା ମୁଁ ସେତିକି ଗୋଟେ ଛୋଟବେଳୁ ମୋର ମାଇଣ୍ଡ ସେଟ୍ ଥିଲା ଯେ ମୁଁ ମାଗିବିନି। ମୋର ଛୋଟରୁ ଛୋଟ ଜିନିଷଟା ଦରକାର ହେଲେ ବି ମୁଁ ନିଜେ ଟ୍ରାଏ କରିକି ନିଜ ପକେଟ୍ ମନିରୁ ଯେଉଁ 5 ଟଙ୍କା 2 ଟଙ୍କା ଏମିତି ମିଳେ, ସେଇଥିରୁ ପଇସା ରଖିକି ମୁଁ କିଣେ। ତ ଏଇ ରୁଟ୍ରୁ ଆମ ବାପା ବି ଆମମାନଙ୍କୁ ବହୁତ ରୁଟ୍ରୁ ବଢ଼େଇଛନ୍ତି। ଗୋଟେ ଜାଗାରେ ପହଞ୍ଚିଲା ପରେ ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରି ଗୋଟେ ଜାଗାରେ ମୁଁ ପହଞ୍ଚିଛି।
ଦୀପ୍ତି କ'ଣ କାମ ପାଇବା ପାଇଁ ସମସ୍ତଙ୍କୁ ପ୍ଲିଜ୍ କରିବାକୁ ଚେଷ୍ଟା କରନ୍ତି କି?
କେବେ କାହାକୁ ଫୋନ୍ କରିନି। ଆଜିକା ଡେଟ୍ରେ କିଏ ଜଣେ ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ଜଣେ ରାଇଟର ହୁଅନ୍ତୁ, ଜଣେ ପ୍ରଡ୍ୟୁସର ହୁଅନ୍ତୁ, କେବେ କହିପାରିବେନି ଯେ ଦୀପ୍ତି ଆମକୁ ଫୋନ୍ କରିଥିଲା, ଆପଣଙ୍କର ଆସିଛି ଗୋଟେ ଏଇ ମୁଭି ଆସୁଛି ଆଉ ଏଇ ମୁଭିରେ ମୋ ଗୀତ ଅଛି କି ନାହିଁ। କେବେ କାହାକୁ କହିନି।
ଦୀପ୍ତି, ଇଣ୍ଡଷ୍ଟ୍ରିରେ 1, 2, 3 ସିଙ୍ଗର ଭାବେ କାହାକୁ କେମିତି ରେଟ୍ ଦେବେ?
ନାଇଁ, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି।
ନାଇଁ, ଆପଣ 1, 2, 3 କାହାକୁ ତ ଆପଣ ଦେଖୁଥିବେ, ପୁଅ ପିଲା ହୁଅନ୍ତୁ, ମେଲ୍ ସିଙ୍ଗର ହୁଅନ୍ତୁ, ଫିମେଲ୍ ସିଙ୍ଗର ହୁଅନ୍ତୁ, କାହାକର ଗୀତ ଆପଣଙ୍କୁ ଓଭିୟସଲି ଭଲ ଲାଗୁଥିବ, ରେଟିଂ ଦେବାର ଅସୁବିଧା କ'ଣ?
ନାଇଁ, ରେଟିଂ ନୁହଁ। ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଏଇ ହ୍ୟୁମାନ ଭାଇ ହୁଅନ୍ତୁ, କୁଲଦୀପ ହୁଅନ୍ତୁ, ସତ୍ୟ ଭାଇ ହୁଅନ୍ତୁ, ଯେଉଁମାନେ ବି, ଶଶାଙ୍କ ଭାଇ, ଯେଉଁମାନେ ବି ଗାଉଛନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ ଗୋଟେ ଗୋଟେ ପାର୍ଟରେ ଗାଉଛନ୍ତି। ତ କାହାକୁ ଆମେ ଆଜି ଯିଏ ଥାର୍ଡ଼ରେ ଅଛନ୍ତି, କାଲି ସେ ଫାର୍ଷ୍ଟକୁ ଯିବେନି ବୋଲି ଏଇଟା ହେଉଛି ଆମ ଇଣ୍ଡଷ୍ଟ୍ରି।
ଦୀପ୍ତି ଏବେ କୋଉଠି ଅଛନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ?
ମୁଁ ଅଡ଼ିଏନ୍ସ ମାନଙ୍କର ହୃଦୟରେ ଅଛି।
ବହୁତ ଭଲ ଉତ୍ତର ଥିଲା, ଟିକେ ବୁଲେଇ ଦେଲେ, ସିଧାସଳଖ କହିଲେନି।
ବଟ୍ ଏଇଟା ମୁଁ ଠିକ୍ କହିଛି କି ନାହିଁ? ଅଡ଼ିଏନ୍ସ ମାନଙ୍କର, ଓଡ଼ିଶାର ଜନତା ମାନଙ୍କର ହୃଦୟରେ ମୁଁ ଅଛି।
କହିଲେ ନା ପୂର୍ବରୁ କି କଣ୍ଟ୍ରୋଭର୍ସି ମୋତେ ଭଲ ଲାଗେନି, ଠିକ୍ ଅଛି, କିନ୍ତୁ ଆମେ ପରୋକ୍ଷରେ ପଚାରି ପାରିବା କି ଦୀପ୍ତିଙ୍କୁ ମାର୍କେଟରେ କାଟିବା ଭଳି ସିଙ୍ଗର କିଏ?
କାଟିବା ଭଳି ସିଙ୍ଗର ମୁଁ ସେମିତି କେବେ ଆଜି ପର୍ଯ୍ୟନ୍ତ ଭାବେନି, କାହିଁକିନା ମୁଁ ଯେଉଁ ଜାଗାରେ ଅଛି ସେଇ ଜାଗାରେ ଆଉ ଜଣକୁ ଆସିକି ଠିଆ ହେବାକୁ ସମୟ ଲାଗିବ।
ଦୀପ୍ତି, ମାର୍କେଟରେ କୋଉ ସିଙ୍ଗରଙ୍କର ଦାମ କେତେ?
ଦାମ କେତେ? ଆମ ଦାମ ସବୁ ସମସ୍ତେ ଜାଣିଛନ୍ତି। ଦୀପ୍ତିରେଖା ଆସିଲେ କେତେ ନେବ, ଅସୀମା ପଣ୍ଡା ଆସିଲେ କେତେ ନେବେ, ଅନ୍ତରା ଆସିଲେ କେତେ ନେବେ।
ଅଧିକ କିଏ ନିଅନ୍ତି? ଦୀପ୍ତି ଅଧିକା ନିଅନ୍ତି ନା ଅସୀମା ଅଧିକା ନିଅନ୍ତି ନା ଅନ୍ତରା ଅଧିକା ନିଅନ୍ତି?
ଆମର ପାଖାପାଖି ଥାଏ। ଅନ୍ତରା କଥା ମୁଁ ଜାଣିନି, ଅସୀମାର ମୋର ପାଖାପାଖି ବଜେଟ୍ ଥାଏ।
ତାହେଲେ ଆପଣଙ୍କର ବଡ଼ କମ୍ପିଟିଟର ହେଉଛନ୍ତି ଅସୀମା?
ନାଇଁ, ମୁଁ କେବେ ଭାବେନି ତାକୁ ମୋ କମ୍ପିଟିଟର ବୋଲି। ମୁଁ ମୋ ନିଜକୁ ମୋର କମ୍ପିଟିଟର ବୋଲି ଭାବେ।
ଆପଣଙ୍କ ହାତରୁ ଗୋଟେ ଗୀତ ଚାଲି ଯାଇଛି ଆଉ ସେ ଗୀତ ଆପଣ ଗାଇ ପାରିନାହାନ୍ତି, ଅନ୍ୟ ଜଣେ ଗାଇଛନ୍ତି, ହିଟ୍ ହେଇଯାଇଛି, ତାକୁ ନେଇକି କେବେ ରିପେଣ୍ଟ କରନ୍ତି କି ଜେଲସ୍ ହୁଏ?
ନାଇଁ, ଜେଲସ୍ ହୁଏନି, କାହିଁକିନା ମୁଁ ଏତିକି ଭାବେ ଯେ ମୋର ନସିବରେ ଯେତିକି ଗୀତ ଥିବ, ମୋର ଭାଗରେ ଭାଗ୍ୟରେ ଯେତିକିଟା ଗୀତ ଥିବ, ସେତିକିଟା ହିଁ ମିଳିବ।
ଦୀପ୍ତି ଏତେ ପଜିଟିଭ କେମିତି? ଗୀତା ପଢ଼ନ୍ତି ସେଇଥିପାଇଁ?
ହଁ, ଗୀତା ପଢ଼େ ମୁଁ।
ଆପଣଙ୍କ ଜୀବନ ଦର୍ଶନକୁ ଗୀତା କେମିତି ପ୍ରଭାବିତ କରିଛି? ଦୀପ୍ତି?
ବହୁତ ପ୍ରଭାବିତ କରିଛି। ଆଜିକା ଡେଟ୍ରେ ବି ମୁଁ କହୁଛି, ଏବେ ତ ରେଗୁଲାର ପଢ଼ିପାରୁନି। ମୁଁ ଯେତେବେଳେ ପଢ଼ୁଥିଲି, ପାଖାପାଖି ମୁଁ 3-4 ଥର ଗୀତାକୁ କମ୍ପ୍ଲିଟ୍ କରିଛି। ଏବେ ଯେହେତୁ ମୋତେ ଟାଇମ୍ ହେଉନି, ଯେତେବେଳେ ମୁଁ ବହୁତ କନଫ୍ୟୁଜ୍ ଥାଏ, ଯେତେବେଳେ ମୁଁ ବହୁତ ଦୁଃଖରେ ଥାଏ, ସେତେବେଳେ ମୁଁ ଯାଏ, ଗୋଟେ ପେଜଟା ଓଲଟାଇକି ଦେଖେ।
ଆଜିକାଲି ଯୁବପିଢ଼ିଙ୍କୁ ଆପଣ ସଜେଷ୍ଟ କରିବେ କି ଗୀତା ପଢ଼ିବା ନିହାତି ଦରକାର, କାରଣ ଯେତେ ଫ୍ରଷ୍ଟ୍ରେସନ ଆଉ ଷ୍ଟ୍ରେସରେ ରହୁଛନ୍ତି?
ନିହାତି ଦରକାର। ମୁଁ ସେଇ କଥା କହିଲି ବା, ଯେତେବେଳେ ମୁଁ ବେଶୀ ଷ୍ଟ୍ରେସ୍ରେ ଆସେ, ବେଶୀ ଟେନସନ୍ ହେଇଯାଏ, ସେତେବେଳେ ଗୋଟେ ଗୋଟେ ଫର୍ଦ୍ଦ କାଢ଼େ ବାସ୍। ସେ ଗୋଟେ ଫର୍ଦ୍ଦର ଫାର୍ଷ୍ଟ ଯେଉଁଟା ବି ଆଖି ପଡ଼େ, ଯେଉଁ ଲାଇନ୍ସ ଉପରେ ଆଖି ପଡ଼େ, ସେ ଲାଇନ୍ ଏତେ କନେକ୍ଟ ଥିବ ସେ ସିଚୁଏସନ୍କୁ ନେଇକି, you କାଣ୍ଟ ବିଲିଭ୍।
ଦୀପ୍ତି,
କହିଲା ବେଳକୁ ବି ମୋର ଗୁଜବମ୍ସ ଆସୁଛି।
ଦୀପ୍ତି, ଷ୍ଟୁଡ଼ିଓରେ ଆପଣ ଯେତେବେଳେ ଯାଇଛନ୍ତି ଗୀତ ଗାଇବା ପାଇଁ, ସେମିତି କିଛି ଇନସିଡେଣ୍ଟ ମନ ଆପଣଙ୍କର ପଡ଼ୁଛି କି ବହୁତ କିଛି ଅଡ଼ୁଆ ହେଇଥିବ, ବହୁତ କିଛି ଅଡ଼ୁଆ ପରିସ୍ଥିତି ହେଇଥିବ, ଗୀତ ଗାଇପାରିଥିବେ, ଗାଇପାରିନଥିବେ, ମନ ଦୁଃଖ ହେଇଥିବ, ସେମିତି କିଛି ଇନସିଡେଣ୍ଟ ମନେ ପଡ଼େ କି?
ନା, ସେମିତି କେବେ କିଛି ହେଇନି। କୌଣସି ଷ୍ଟୁଡ଼ିଓରେ ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। କୌଣସି ଷ୍ଟୁଡ଼ିଓରେ କେହି କହିବେନି ଯେ ଦୀପ୍ତି ଆସିଥିଲା ଆଜି, ଗୋଟେ ଭଲ ଲାଗିଲାନି। କୌଣସି ଷ୍ଟୁଡ଼ିଓରେ କହିପାରିବେନି କି ଦୀପ୍ତିକୁ ଡାକିବାନି। ଏମିତି କେବେ ବି ହେଇନି। କାହିଁକିନା ମୁଁ ସବୁବେଳେ ଯାଏ ସମସ୍ତଙ୍କ ସହିତ। ମୁଁ ସବୁବେଳେ କୁହେ, ତୁମେ ଯେତେ ଉପରକୁ ଯାଉଛ ଯାଅ, ଯେତେ ଭଲ କାମ କରୁଛ କର, ପ୍ରଥମେ ଗୋଟେ ଭଲ ମଣିଷ ହେବା ଦରକାର। ସେଇ ଭଲ ମଣିଷ ହେବାଟା କଷ୍ଟ, କିନ୍ତୁ ସେଥିରେ ଖୁସି ଅଛି।
ଦୀପ୍ତି, କିନ୍ତୁ ଏଇଠି ଗୋଟେ କଥା କହିବେ କି ଆପଣଙ୍କର ଯେତେବେଳେ ଠିଆପାଲା ହିଟ୍ ହେଇଥିଲା, ସେ ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ବି ମୁଁ ନେଇଥିଲି। ଆପଣ ସେତେବେଳେ ଯେବେ ଯେମିତି ଥିଲେ, ଏବେ ବି ଠିକ୍ ସେମିତି ହିଁ ଅଛନ୍ତି ଦୀପ୍ତି। କୌଣସି ପ୍ରକାର ପରିବର୍ତ୍ତନ ଆମେ ଦେଖିପାରୁନୁ। କିନ୍ତୁ କୁହାଯାଏ କି ଟିକେ ପପୁଲାରିଟି ମିଳିଲେ, ହିଟ୍ ହେଇଗଲେ, ବହୁତ ଗର୍ବ ଆଉ ଆଟିଟ୍ୟୁଡ୍ ପଳେଇ ଆସେ ଲାଇଫରେ। ଏ କଥାରେ ଆପଣ ଏକମତ କରନ୍ତି କି?
ମୋ କେସ୍ରେ ଯେହେତୁ ଆସିନି, ମୁଁ ଏଥିପାଇଁ ଆସିନି ନା, ମୁଁ ବହୁତ ରୁଟ୍ରୁ ଉଠିଛି। ମୁଁ ଯେତେବେଳେ ଷ୍ଟୁଡ଼ିଓରେ ଯେତେବେଳେ ମୁଁ ଫାଷ୍ଟ ଆସିଥିଲି 2009ରେ, ଏମିତି ବି ଦିନ ହେଇଛି ମୁଁ ଷ୍ଟୁଡ଼ିଓକୁ ଆସିଛି, ଗୀତ ଗାଇଛି, ମୁଭି ରିଲିଜ୍ ହେଇଛି, ମୁଭି ଯାଇଛି ଦେଖିବାକୁ, ମୁଭିରେ ଗୀତ ନାହିଁ, କାନ୍ଦି କାନ୍ଦି ଆସିଛି ଘରକୁ। ତ ସେଇ ସିଚୁଏସନ୍ କୌଣସି ବି ସମୟରେ କେତେବେଳେ ସମୟ ପରିବର୍ତ୍ତନ ହେଇଯିବ, ସେଟା ଆମ ହାତରେ ନାହିଁ। ତେଣୁ କାହାକୁ ନେଇ ଗର୍ବ କରିବା?
ଓକେ ଦୀପ୍ତି, ଏବେ ଟିକେ ପରିବାର ଆଡ଼କୁ ଆସିବି। ପରିବାର କହିଲେ ଆପଣ ବାହା ହେଇସାରିଛନ୍ତି, ପାଖାପାଖି ଗୋଟେ ବର୍ଷରୁ ଅଧିକ ସମୟ ହେବ। ପରିବାର କେମିତି ଚାଲିଛି? ଆଉ ପରିବାର ଯେତେବେଳେ ଆମେ ଦେଖୁ ସେଲିବ୍ରିଟିଙ୍କର ଟିକେ ବିଶୃଙ୍ଖଳିତ ଥାଏ, ଦୀପ୍ତିଙ୍କ ଲାଇଫ୍ କେମିତି ଚାଲିଛି?
ବହୁତ ଭଲ ଚାଲିଛି।
ସପୋର୍ଟ ମିଳୁଛି?
ସପୋର୍ଟ ନ ମିଳିଥିଲେ ମୁଁ ଏତିକି ବାଟ ପର୍ଯ୍ୟନ୍ତ ଆସିପାରିନଥାନ୍ତି। ତାପରେ ବିଶୃଙ୍ଖଳା ଆଡ଼କୁ ଆମେ ଯିବାନି। କାହାର ପର୍ସନାଲ ଲାଇଫରେ କ'ଣ କେମିତି ଚାଲିଛି, ତା ବିଷୟରେ ଡିସ୍କସନ୍ ନ କରିବାଟା ବେଟର।
ନିହାତି। କିନ୍ତୁ ଶୋଜ୍ କଥା କୁହାଯାଏ, ଯେତେବେଳେ ବାହାଘର ପୂର୍ବରୁ ଆପଣଙ୍କର ପ୍ରତିକ୍ରିୟା ନେଉଥିଲୁ, ଆପଣ ଟିକେ ୱରିଡ୍ ଥିଲେ କି କେତେ କାମ କରିପାରିବେ, କାମ ମିଳିବ ନା ନାହିଁ, କେତେ ଆଲାଉ କରିବେ କାମ କରିବା ପାଇଁ, ସେ ଚିନ୍ତାଟି ଥିଲା?
ନାଇଁ। ମତେ, ହଁ, ମତେ କେବେ ବି କାମକୁ ନେଇ କୌଣସି ପ୍ରୋବ୍ଲେମ୍ ହେଇନି ଆଫ୍ଟର ମ୍ୟାରେଜରେ। ସେଥିପାଇଁ ତ ମୁଁ ବାହାଘରର 20 ଡେଜ୍ ପରେ ମୁଁ ସୁଟିଂ ସେଟ୍ରେ ଆସି କାମ କରିଥିଲି। That B whole night କାମ ମୁଁ କରିଥିଲି।
ଗୋଟେ ସମୟରେ ପୂର୍ବୀର ପରିଚୟରେ ବି ବଞ୍ଚିଥିଲେ, ଅଭିନେତ୍ରୀ ଥିଲେ। ଏମିତି କ'ଣ ହେଲା ଦୀପ୍ତି, ଅଭିନୟ କାହିଁକି ଛାଡ଼ିଦେଲେ? ଏବେ ଯେତେବେଳେ ଦେଖୁଛନ୍ତି ବଡ଼ ବଡ଼ ଅଭିନେତ୍ରୀ ମାନେ ବାହାରୁଛନ୍ତି, ବଡ଼ ବଡ଼ ପୋଷ୍ଟର, ଫିଲ୍ମ ହିଟ୍ ହେଉଛି, ତାକୁ ନେଇକି କେବେ ଭିତରେ ଜିଲସନେସ୍ ଆସିନି କି ମୁଁ ଯଦି ଅଭିନୟ ଜାରି ରଖିଥାନ୍ତି, ହୁଏତ ସେ ଜାଗାରେ ମୁଁ ଥାନ୍ତି?
ନାଇଁ, ଜେଲସନେସ୍ ଆସିନି, କାହିଁକିନା ତାଠୁ ବେଟର ଜାଗାରେ ମୁଁ ଅଛି ଏବେ। କାହିଁକିନା ଯେତେବେଳେ ମୁଁ ସିରିଏଲ୍ କରୁଥିଲି, ସେତେବେଳେ ବହୁତ କଷ୍ଟ କରିବାକୁ ପଡ଼ୁଥିଲା, ଟାଇମ୍ର କିଛି ସମୟ ମାନେ ଲିମିଟ୍ ନଥିଲା, ସବୁଦିନ କାମ ପଡ଼ୁଥିଲା। ତାପରେ ଏବେ ବି ମୁଁ ରିସେଣ୍ଟ ଗୋଟେ ସିରିଏଲ୍ କରିଥିଲି, ଆମର ଜି ସାର୍ଥକରେ ସନ୍ଧ୍ୟା ରାଗିଣୀରେ ଗୋଟେ କ୍ୟାମିଓ କ୍ୟାରେକ୍ଟରରେ ଆସିଥିଲି। ଏବେ ରିସେଣ୍ଟ ଗୋଟେ ମୁଭିର ଅଫର୍ ବି ମୋତେ ଅଛି ବହୁତ ବଡ଼।
Movie କରୁଛନ୍ତି ଦୀପ୍ତି?
ହଁ, ନାଇଁ, ମୁଁ କରିନି।
କାହିଁକି?
ଅଫର୍ ଆସିଛି, ବହୁତ ଅଫର୍ ଆସିଛି। ସିରିଏଲ୍ ଛାଡ଼ିଲା ପରେ ବି ସିରିଏଲ୍ ଅଫର୍ ଆସିଥିଲା, ମୁଭି ଅଫର୍ ଆସିଥିଲା, ସବୁକୁ ଛାଡ଼ିଥିଲି, କାହିଁକିନା ମୋତେ ମ୍ୟୁଜିକ୍ରେ ଷ୍ଟାଣ୍ଡ କରିବା ଥିଲା। ପ୍ରାୟ ଲୋକ ଜାଣନ୍ତି ଯେ ଦୀପ୍ତି ହେଉଛି ଆଗ ଆକ୍ଟିଂକୁ ଆସିଲା ପରେ ମ୍ୟୁଜିକ୍କୁ ଆସିଛନ୍ତି। ବଟ୍ ମୁଁ ଏଇଠି କହିବି ଯେ ମୁଁ ଆଗ ଗୀତ, 7 କ୍ଲାସ୍ରେ ମୁଁ ପଢ଼ିଲା ବେଳେ ମୁଁ ଗୀତ ଶିଖିଲିଣି।
ଗୀତରେ।
2009ରୁ ମୁଁ ଏଣ୍ଟ୍ରି କଲିଣି। ମୋର ଫାର୍ଷ୍ଟ ମୁଭି ଥିଲା love.com। ତାପରେ ମିତ ବସିଛି ମୋ ଭୂତ ସାଥିରେ, ଗଡ଼ବଡ଼, ବ୍ୟାଚଲର, ପ୍ରେମ ୱେଡ୍ସ ପ୍ରିୟା, ଏମିତି ବହୁତ ସାରା ଗୀତ, ଆଲୋ ମୋର କଣ୍ଢେଇ, ଏମିତି ବହୁତ ସାରା ଗୀତ ଗାଇଲା ପରେ ଯାଇକି ମୁଁ ଯାଇଥିଲି ରାଜକନ୍ୟା ସିରିଏଲକୁ। ତାପରେ ସେଠି ଟିକେ ମୋର ମ୍ୟୁଜିକଟା ବନ୍ଦ ହେଇଯାଇଥିଲା। ତାପରେ ଯେତେବେଳେ ମୁଁ ଚାଲ କରିବା ଠିଆପାଲରୁ ଆସିଲି, ମୁଁ ଆଉ ଚାହିଁଲିନି ଯିବା ପାଇଁ ସେଠି।
କିନ୍ତୁ ଏବେ କହୁଛନ୍ତି କି ଫିଲ୍ମ ଅଫର ଆସୁଛି, ସିରିଏଲ ଅଫର ଆସୁଛି, ଆପଣ ମନା କରିଦଉଛନ୍ତି କାହିଁକି?
ଫିଲ୍ମ ଅଫର ଏବେ ବି ଆସିଛି।
ଆଉ ଇଚ୍ଛା ନାହିଁ ଅଭିନୟ କରିବା ପାଇଁ?
ନାଇଁ, ଇଚ୍ଛା ନାହିଁ ନୁହଁ। ଯଦି ଭଲ କ୍ୟାରେକ୍ଟର, ମୁଁ ଏବେ ଗୋଟେ ରିସେଣ୍ଟ ବହୁତ ବଢ଼ିଆ ଅଫର୍ ଗୋଟେ ଅଛି, ମୁଁ ଦେଖିବି ଯେ କ୍ୟାରେକ୍ଟର ଆଉ ସେତିକିରେ ଯଦି ପାୱାର ଥିବ, ମୁଁ ନିଶ୍ଚୟ କରିବି।
ଦୀପ୍ତି କୋଉ ପରିଚୟରେ ବଞ୍ଚିବା ପାଇଁ ପସନ୍ଦ କରନ୍ତି, ଅଭିନେତ୍ରୀ ନା ସିଙ୍ଗର?
ଦୁଇଟା ଯାକ ପରିଚୟରେ।
ଆମେ ଛୋଟବେଳେ ପ୍ରାର୍ଥନା ଗୀତ ଗାଉଥିଲୁ ସ୍କୁଲରେ। ଏବେ ଆପଣ ଭାବୁନାହାନ୍ତି କି ନୂଆ ପ୍ରାର୍ଥନା ଗୀତ ଗୋଟେ ଆସୁ, ପିଲାମାନେ ସ୍କୁଲରେ ଗାଇବେ?
ସେ ସମୟ ଆଉ ନାହିଁ।
ଆହେ ଦୟା ବିଶ୍ୱବିହାରୀ ଆମେ ଗାଇଥିଲୁ।
ମୁଁ ତ ଭାବିବି କି ଆସୁ, କିନ୍ତୁ ସତ କଥା କହିବାକୁ ଗଲେ ଆଜିର ମାର୍କେଟ ଆଉ ଭଲ ନାହିଁ।
କୋଉ ଦୃଷ୍ଟିକୋଣରୁ ଆପଣ ଭାବୁଛନ୍ତି କି ଭଲ ନାହିଁ ବୋଲି?
ଭଲ ନାହିଁ ଏଇ ଦୃଷ୍ଟିକୋଣରୁ ଭାବୁଛି ଯେ ଯେଉଁ ଟ୍ରେଣ୍ଡ ସେଟ୍, ଯେଉଁ କୁହନ୍ତି ଆମେ ଟ୍ରେଣ୍ଡ ସେଟର, ଆମେ ଟ୍ରେଣ୍ଡ ସେଟ୍ କରୁଛୁ, ଆମେ ଟ୍ରେଣ୍ଡକୁ ନେଇକି ଚାଲୁଛୁ, ବଟ୍ ସେଇ ଟ୍ରେଣ୍ଡଟା କେତେ ମାତ୍ରାରେ ଭଲ ସେଟା ବି ଦେଖିବାର ଅଛି।
ଗୀତର ମାନ କମିଛି ଆପଣ କହୁଛନ୍ତି?
ସବୁ କ୍ଷେତ୍ରରେ ନୁହଁ, ବଟ୍ ମ୍ୟାକ୍ସିମମ୍ କମିଯାଇଛି। ମାନେ ଯେଉଁଟାକି ଆମର 80% ଖରାପ ଗୀତ ହେଲେ 20% ଭଲ ଗୀତ ଆସୁଛି। ଗୀତକୁ ବୁଷ୍ଟ କରୁଛନ୍ତି, ତାକୁ କ'ଣ କୁହନ୍ତି, ସବୁ ଇନଫ୍ଲୁଏନ୍ସରଙ୍କୁ ନେଇକି ରିଲ୍ସ କରୁଛନ୍ତି, ଏମିତି କରିକି ଗୀତ
ଆପଣଙ୍କୁ କ'ଣ ଭଲ ଲାଗୁନି ଏଗୁଡ଼ା? ଆଜିକାଲି ତ ସୋସିଆଲ ମିଡିଆର
ନା, ଭଲ ଲାଗୁନି ନୁହଁ। ମୁଁ ଯଦି ଭଲ ଲାଗୁନି କହିବି, ତାହେଲେ ମୁଁ ନିଜେ ବସିଯାଇଥିବି ଘରେ। ମୁଁ କହୁଛି ଯୋଉଟା କି ପ୍ରାକ୍ଟିକାଲ କଥା, ତା ମୋତେ ସେଠିକି ଯିବାକୁ ପଡ଼ିବ। ନହେଲେ ଯେମିତି କହିଲି ନା, ମୁଁ ଯଦି ଟ୍ରେଣ୍ଡକୁ ନେଇକି ନ ଚାଲିବି ତାହେଲେ ମୁଁ ବି ଘରେ ବସିଯିବି, ତୁ ବସ୍ତା, ଭଲ ହେଇକି ଥା, ଏମିତି ରହିଯିବି। କିନ୍ତୁ ଆଗରୁ କ'ଣ ହେଉଥିଲା, ଆମେ ଗୀତ ଗାଇ ଦେଉଥିଲୁ, ଆସୁଥିଲୁ, ଆରାମସେ ବସୁଥିଲୁ, ଗୀତ ହିଟ୍ ହେଉଥିଲା, ଆମ ପାଖରେ ଆସି କଥା ପହଞ୍ଚୁଥିଲା ଯେ ଦୀପ୍ତି, ତୋର ଏଇ ଗୀତଟା ହିଟ୍ ହେଇଛି। ଏବେ ନା ଆମକୁ କରିବାକୁ ପଡ଼ୁଛି ରିଲ୍ସ, ଏତିକିଟା ନ କଲେ ହେବନି। ରିଲ୍ସ 500 600ଟା ଗୋଟେ ଦିନରେ 20 30ଟା ନ ପଡ଼ିଲେ ଗୀତ ଟ୍ରେଣ୍ଡିଂରେ ଆସିବନି। ତ ଆମେ ଏବେ ହିଟ୍ କରଉଛୁ, ସେଇଟା ହେଉଛି କଷ୍ଟ। ଆମେ ହିଟ୍ କାହିଁ କରିବା? ଆମେ ଗୀତ କରିବା, ହିଟ୍ କରିବାର କାମ ହେଉଛି ଜନତାଙ୍କର।
କାମ ଶ୍ରୋତାଙ୍କର।
ସେତିକି ପର୍ଯ୍ୟନ୍ତ କିଏ ଅପେକ୍ଷା କରୁନାହାନ୍ତି ଆଉ। ଗୀତ ଆସିଲା, କେମିତି 2 ଦିନରେ ଟ୍ରେଣ୍ଡିଂ ଆସିଯିବ।
ଏବେ ସମସ୍ତଙ୍କ ମୁଣ୍ଡରେ ଚାଲୁଛି କି ଗୀତ ଭାଇରାଲ କେମିତି ହବ। ଦୀପ୍ତି କିନ୍ତୁ ଏବେଠୁ 60 ବର୍ଷ ପରେ ନିଜକୁ କୋଉଠି ଦେଖନ୍ତି? ଆମେ ଯେତେବେଳେ ଭାବିବୁ କି 60 ବର୍ଷର ଦୀପ୍ତି କ'ଣ କରୁଥିବେ?
ମୁଁ 60 ବର୍ଷ ଫାଷ୍ଟ କଥା କହିବି ଯେ ମୁଁ ବଞ୍ଚୁଛି କି ନାହିଁ ଆଗ ଦେଖିବା। ଯଦି ବଞ୍ଚିଲି, ତାହେଲେ ମୁଁ ସତ କଥା କହିବି, ମୁଁ ଚାହିଁବି କି ଗୋଟେ ଜଣେ ଭଲ ମଣିଷଟା ହେଇକି ଥାଏ, ଯିଏ ମୋ ପାଖକୁ ଆସିବ ଦେଖିବା ପାଇଁ, ତାଙ୍କ ପାଖରେ ଗୋଟେ ପଜିଟିଭ୍ ଜିନିଷ ମୋ ପାଖରୁ ସେ ନେଇକି ଯାଆନ୍ତୁ। ବାସ୍, ମୁଁ ଏତିକି ଚାହୁଁଛି।
ଦୀପ୍ତି, ଫିଲ୍ମ ସଂଖ୍ୟା ଏତେ କମିଗଲାଣି, ଆପଣଙ୍କୁ କେବେ ଡର ଲାଗୁନି କି ଫିଲ୍ମ ସଂଖ୍ୟା କମିଗଲାଣି, ଗୀତ ସଂଖ୍ୟା ବି କମିଯିବ?
ନାଇଁ, ଗୀତ ଗୋଟିଏ ଜିନିଷ ଯିଏକି ଆଜି ପର୍ଯ୍ୟନ୍ତ ଚାଲିଛି ମାର୍କେଟରେ।
କିନ୍ତୁ ଆପଣ ଆପଣ ଅଧିକରୁ ଅଧିକ ଚାହୁଁଥିବେ କି ପ୍ଲେବ୍ୟାକ୍ କରନ୍ତୁ ଫିଲ୍ମରେ।
ଆମେ କାମ କରୁଛୁ। ପ୍ଲେବ୍ୟାକ୍ କରୁ, ହଁ, ମୁଭି ବି ଚାଲିଛି ନା। ଏବେ ତ ରିସେଣ୍ଟ
କିନ୍ତୁ ମୁଭି ସଂଖ୍ୟା ଆଗରୁ ଯେତିକି ଥିଲା ସେ କମିଗଲାଣି ନା? ଗୀତ ମୁଭି ସଂଖ୍ୟା କମିଗଲେ ଗୀତ ସଂଖ୍ୟା ବି କମିଯିବ।
ଏବେ ଦେଖନ୍ତୁ, ମୁଭି ସଂଖ୍ୟା କମିନି, ମୁଭି ସଂଖ୍ୟା ଚାଲିଛି, କିନ୍ତୁ କ୍ରେଜ୍ ଆଉ ନାହିଁ। ସେଇ ଯେଉଁ କ୍ରେଜ୍ ଗୋଟେ ଗୋଟେ ସିନେମାରେ ଅଛି, ସବୁ ସିନେମାରେ ନାହିଁ କହିଲେ ଭୁଲ ହେଇଯିବ। ପୁଣି ମୋତେ ଯେଉଁମାନଙ୍କର କ୍ରେଜ୍ ଅଛି ମୋତେ ପୁଣି ପାଟି କରିବେ ସେମାନେ। କ୍ରେଜ୍ ଅଛି, ବଟ୍ ଏତେ ସାରା ଯେଉଁ ଆସୁଛି ସବୁର କ୍ରେଜ୍ ରହୁନି। ବହୁତ ଗୋଟେ ଦୁଇଟା ଭଲ ପ୍ରଡକ୍ସନର ଆସୁଛି ଯେଉଁଟାକି କ୍ରେଜ୍ରେ ରହୁଛି। ତେଣୁ କାମ ହେଉଛି, କାମ ହେଉନି ବୋଲି ନୁହଁ। କାମ ନ ହେଉଥିଲେ ସମସ୍ତେ କେମିତି ରହିଥାନ୍ତେ? ଇଣ୍ଡଷ୍ଟ୍ରି ଚାଲିଥାନ୍ତା କେମିତି? ଆଜିକା ଡେଟ୍ରେ ବି ଇଣ୍ଡଷ୍ଟ୍ରି ଚାଲିଛି, କାମ କରୁଛନ୍ତି, ପଇସା ଇନକମ୍ ବି ହେଉଛି।
କଣ୍ଠଶିଳ୍ପୀ ମାନେ ପଇସା ପାଇଁ ଦୀପ୍ତି କିଛି ବି ଗୀତ ଗାଇବାକୁ ପ୍ରସ୍ତୁତ ଅଛନ୍ତି ଆଜିକାଲି, ଏକମତ?
ସମସ୍ତେ ସେମିତି ନୁହନ୍ତି।
ଦୀପ୍ତି ସେମିତି କରନ୍ତିନି, ବାଛି ବାଛି ଗୀତ ଗାଇବେ।
ମୁଁ ତ ବହୁତ ଜାଗାରୁ, ଭୁବନେଶ୍ୱରରୁ କଟକ ଯାଇଛି, ଗୀତ ଭଲ ଲାଗିନି, ମୁଁ ଫେରିକି ଆସିଛି। ବହୁତ ଜଣଙ୍କ ପାଖରେ ଖରାପ ହେଇଛି, ବହୁତ ମ୍ୟୁଜିକ୍ ଡିରେକ୍ଟର ତା ପାଇଁ ମୋତେ ଡାକନ୍ତିନି ବି। ତେଣୁ ଏସବୁ କ୍ଷେତ୍ରରେ ମୁଁ ଗୋଟେ ଲିମିଟ୍ରେ ଅଛି ଆଉ। ବଟ୍ ମୁଁ ଯେଉଁଠି ଅଛି ଭଲରେ ଅଛି, କ୍ୱାଲିଟି କାମ କରୁଛି, ବାସ୍ ମୁଁ ଏତିକି। ଯେଉଁ ଗୋଟେ ଦୁଇଟା ଗୀତ ଆସୁ, ପାଞ୍ଚଟା ଗୀତ ଆସୁ, ପାଞ୍ଚଟା ଯାକ ହିଟ୍ ହେଉଛି, ସେଇଟା ହେଉଛି ଗୋଟେ ଲକ୍ର କଥା।
ଦୀପ୍ତି, କିନ୍ତୁ କୁହାଯାଏ କି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗ୍ରୁପିଜିମ୍ ଚାଲେ। ଦୀପ୍ତି ଗ୍ରୁପିଜିମ୍ର ଶିକାର ହେଇଛନ୍ତି କି ନା ଦୀପ୍ତି ଗୋଟେ ପର୍ଟିକୁଲାର ଗ୍ରୁପର?
ନାଇଁ, ମୁଁ ତ ସମସ୍ତଙ୍କ ଗ୍ରୁପ୍ରେ ଗାଏ। ପ୍ରେମାନନ୍ଦ ସାର୍ଙ୍କ ଗ୍ରୁପ୍ରେ ଗାଏ, ଅଭିଜିତ ମଜୁମଦାର ସାର୍ଙ୍କର ବି କାମ କରିଛି, ମଳୟ ମିଶ୍ର ସାର୍ଙ୍କର ବି କାମ କରିଛି। ଏବେ ଆମର ସାବିତ୍ରୀ ମ୍ୟୁଜିକ୍ରେ କୃଷ୍ଣ ଚନ୍ଦ୍ର ସାର୍ଙ୍କର ବି ମୁଁ କାମ କରିଛି। ନୂଆ ବି ଯେଉଁମାନେ, ବହୁତ ଜଣଙ୍କ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ ମୁଁ କାମ କରିଛି। ତେଣୁ ମୁଁ ଗ୍ରୁପିଜିମ୍ ଭିତରେ ମୁଁ ନାହିଁ। କିଏ କ'ଣ ଭାବୁଥିବ, କାହା ଭାବନାକୁ ମୁଁ ବଦଳି ପାରିବିନି।
ପ୍ରେମାନନ୍ଦଙ୍କ କଥା କହିଲେ ଦୀପ୍ତି, ତ ମୁଁ ଭାବିବି କି ପ୍ରେମାନନ୍ଦଙ୍କର ବହୁତ ଗୁଡ଼ିଏ ଗୀତ ଆପଣଙ୍କର ହିଟ୍ ହେଇଛି। ପ୍ରେମାନନ୍ଦଙ୍କ କମ୍ପୋଜିସନର ଗୀତ ଗୋଟେ ଗାଇବେ ଦର୍ଶକଙ୍କ
ଏବେ ରିସେଣ୍ଟ ମୁଭି ଗୋଟେ ମୋର ରିଲିଜ୍ ହେଇଛି, I love you two, ଯେଉଁଟାକୁ ନେଇକି ପୁରା ପ୍ରବଳ ଚର୍ଚ୍ଚା। ତାର ଟାଇଟେଲ୍ ଗୀତଟି ମୁଁ ଗାଉଛି। ତୁ ଥରେ ମତେ କହିଦେ, କହିଦେ I love you, ହଁ ମୁଁ ବି ତତେ କହିବି, କହିବି I love you. ତୋ ମୁହଁରୁ ଶୁଣିଦେଲେ ଖୁସିରେ ନାଚିବି ମୁଁ। I love you, I love you, I love you.
Dipti, ଯେହେତୁ ଦୁର୍ଗା ପୂଜା ଆସୁଛି, ଆପଣ ଗତ ବର୍ଷ ଆପଣଙ୍କର ଗୋଟେ ବହୁତ ସୁନ୍ଦର ଗୀତ ମୁଁ ଶୁଣିଥିଲି ଦୁର୍ଗା ପୂଜା ସମୟରେ, ଐଗିରି ନନ୍ଦିନୀ, ଟିକେ ସେଇଥିରୁ ଦି ଲାଇନ୍ ହବ।
ऐ गिरि नन्दिनि नन्दित मेदिनि विश्वविनोदिनि नन्दनुते, गिरिवरविन्ध्य शिरोधिनि वासिनि विष्णुविलासिनि जिष्णुनुते, भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଲସୁତେ।
ଆଜିର ଏପିସୋଡ ଅଧୁରା ଲାଗିବ ଦୀପ୍ତି, ଆମେ ଯଦି ହାୟ ତୋ ପ୍ରେମ ନ ଶୁଣିବା।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚଗଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି।
ଦୀପ୍ତି, ଧୀମା ଧୀମା ଆଖି ଗୀତଟି ଆପଣଙ୍କର ବହୁତ ପପୁଲାର ହେଇଥିଲା, ସେଇଥିରୁ ଦି ଲାଇନ୍ ଦର୍ଶକଙ୍କ ପାଇଁ।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା ହୋ କିବା ରାତି ଦିନ, ଜିଉଛି ମରୁଛି ମୁଁ ଦିନ ରାତି ତୋ ପ୍ରେମରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟରେ ମତେ ମାରିଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟରେ ମତେ ମାରି ମାରି, ହାୟରେ ମତେ ମାରି ମାରି, ହାୟରେ ମତେ ମାରିଦେଲା ରେ।
ବହୁତ ସୁନ୍ଦର ଦୀପ୍ତି, ଆପଣଙ୍କର ଏମିତି ମିଠା ସ୍ୱର, ସୁନ୍ଦର ଗୀତ, ମିଠା ମିଠା ହସ, ମିଠା ମିଠା କଥାରେ ଆପଣ ଦର୍ଶକ ଆଉ ଶ୍ରୋତାଙ୍କୁ ଘାଇଲା କରିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହିତ ଆମେ ଆଲୋଚନା କରିଲୁ, ବହୁତ ଗୁଡ଼ିଏ ଦୃଷ୍ଟିଭଙ୍ଗୀ ଆପଣଙ୍କର ଜାଣିଲୁ, ରାଜନୀତି ଠାରୁ ଆରମ୍ଭ କରି ଫିଲ୍ମ ଇଣ୍ଡଷ୍ଟ୍ରି କଥା, ଗୀତର ପରିଭାଷା ଆପଣଙ୍କ ପାଇଁ କ'ଣ, ବହୁତ କିଛି ଜାଣିଲୁ।
Thank you so much.
ବହୁତ ବହୁତ ଧନ୍ୟବାଦ ଦୀପ୍ତି, ଆମ ସହିତ କାର୍ଯ୍ୟକ୍ରମରେ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏତେ ବର୍ଷ ପରେ ଦେଖା ହେଲେ, ଆମ ଇଣ୍ଟରଭ୍ୟୁ ଗୋଟେ ନେଲେ, ଆଉ ବହୁତ ଭଲ ଲାଗିଲା, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଥିଲା।
Thank you Dipti. ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି। ଦୀପ୍ତି ରେଖାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।